ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋ ଖୁଡ଼ି ଘରକୁ ଯିବି। ତ ତାଙ୍କର ଗୋଟେ ପୁଅଟେ ହେଇଥିଲା, ତ ମୁଁ ସେତେବେଳେ ଆସିପାରିନଥିଲି ତାଙ୍କ ସେ କାମ ବେଳେ। ତ ଏବେ ଟିକେ ଯାଇକି ଦେଖା କରିବି, କାହିଁକିନା ସକାଳେ ମୋର ଟାଇମ୍ ନାହିଁ, ସକାଳେ ଶୀଘ୍ର ପଳେଇବି ଫୁଲବାଣୀ। ତ ଏବେ ଯାଇକି ମୁଁ ଦେଖା କରିକି ଆସିବି। ତ ଚାଲନ୍ତୁ ଯିବା। ତ ମୁଁ ୟାକୁ ଏବେ ଗୋଡ଼ ଧୋଇଦେବି। ରୁବି ନଳି କ'ଣ ୟାକୁ ନାଁ ଦେବ କଣ? ପତ୍ର ପତ୍ର ଆଣେ, ପତ୍ର। ହେ ପତ୍ର ଦେ, ପତ୍ର। ଓ ଲୋ ବାବା, ଏ ମା, ଧର, ଏଇଠି ରଖେ। ଆଣେ।
କାକି ଧରି।
ବେକ୍ କରେ ଆଉ ଏ ବୁଢା। ତ ଆମର ଏପଟେ ଛୋଟ ଛୁଆକୁ ଏମିତି ଯେଉଁ ଏକୋଇଶିଆ କୁହାଯାଏ, ତ ଆମେ ସେଇଟା କରୁ। 21 ଦିନ ପରେ ସେଇଟା କରାହୁଏ। ତ ମୁଁ ସେତେବେଳେ ଯାଇପାରିନଥିଲି, ତ ଏବେ ସେଇଟା ଯାଇଛି ମୁଁ। ଆଉ ଆମର ସେମିତି ଗୋଡ଼ ପାଣିରେ, ଗୁଡ଼ ପାଣି, ଗୁଡ଼କୁ ପାଣି, ଗୁଡ଼ ପାଣି ଆଉ ଚାଉଳ, ତାପରେ ସେଇଟାକୁ ଆମେ ତାକୁ ଗୋଡ଼ ଧୋଇବୁ। ତ ମୁଁ ଯାଇପାରିନଥିଲି, ଏବେ ତ ଯାଇଥିଲି, ତ ତା ପାଇଁ ତ ଦେଖିବାକୁ ଯାଇଥିଲି ଖୁଡ଼ି ଘର ସେଇଟା।
ଇଏ ଗଲେ।
Hello friends, hi, good morning. ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ତ ଆମେ କାଲି ଯାଇଥିଲୁ ଆମ ଝିଅ ଘରକୁ। ତ ସେଠୁ ଆମେ ଆସି ମୁଁ ସିଧା ଆସିଛି ଆମ ଗାଁକୁ ଆସିଲି। ତ ଏବେ ଆମ ଗାଁରେ ଅଛି। ତ ମୁଁ ଭାବୁଛି ଗାଁକୁ ତ ଆସିଛି, ଗୋଟେ ଭିଡ଼ିଓ ବନେଇଦେବି ଆମ ଘରର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଘର। ଆଉ ଆମେ ତ ଗରିବ ଘର, ତ କେମିତି କ'ଣ ଘର ଲାଗେ। ଘର ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ସେଇଠୁ ଆମ ସାହି ଆରମ୍ଭ ହେଉଛି, ସେ ମାନେ ସେ ଫାଷ୍ଟରୁ। ତାପରେ ଏଇଟା ଆମ ମଣ୍ଡପ ଘରଟା ଏଇଟା। ତାପରେ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଆମ ସାହିରେ ପ୍ରାୟ 10ଟା ଘର ଅଛି। ତ ଆମ ଘରଟା ଏଇଟା। ତ ଏଇଟା ଆମର ସେଇଠୁ ଏ ପର୍ଯ୍ୟନ୍ତ ଆମର। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଏଇଟା ଆମର ମେନ୍ ଗେଟ୍ ଫାଷ୍ଟର। ତାପରେ ସେପଟେ, ତ ଏପଟେ ଆମ ରୁମ୍ଟା। ଚାଲନ୍ତୁ ଦେଖିବା। ଏଇଠି ଆମ ବାଇକ୍, ଆମ ବାବାଙ୍କ ବାଇକ୍, ବାପାଙ୍କ ସାଇକେଲ। ତ ଏଇଠି ମୁଁ ଶୋଉଥିଲି ଆଗରୁ, ତ ଏବେ ମୋ ସାନ ଭଉଣୀ ଏଇଠି ଶୋଉଛି। ତ ଏପଟେ ବାପାଙ୍କ ଡ୍ରେସ୍ ପତ୍ର ସବୁ। ଆଉ ଏଇଠି ଆଉ ଏଇଟା ମୋ ଫ୍ରିଜ୍, ଆଉ ଏଇଟା ମୋ ଟିପୟ। ଦେଖନ୍ତୁ କେତେ ଅବସ୍ଥା ହେଇକି ଜିନିଷ ପଡ଼ି। ଆଉ ଏ ବେଡ଼୍ଟା ମୋ ପାଇଁ କରାହେଇଥିଲା, ତ ଏଇଟା ମୁଁ ନେଇନି। ଆଉ ମୋ ବାହାଘର ଏତେ ଇଏରେ ହେଇଛି ଯେ ମୁଁ କିଛି ଜିନିଷ ବି ନେଇନି, ତ ସବୁ ଏଇଠି ଏକା ଅଛି। ତ ଆଉ ନେକ୍ସଟ ଟାଇମ୍ ମୋ ଭୋଜି ହେଲେ ମୁଁ ସେଗୁଡ଼ା ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ତ ଏଇଠି ଗୋଟେ ବେଡ଼୍ ପଡ଼ିଛି ଏଇଟା। ତ ସେଇଠି ତ ଏବେ ଆଳୁ ଖୋଳା ହେଇଥିଲା, ତ ଆଳୁ ରଖା ହେଇଛି ସେଠି। ଆଉ ଏଇଠି କ'ଣ ଧାନ ଫାନ ବସ୍ତା ଅଛି ଦୁଇଟା। ତ ଏଇଟା ଗୋଟେ ରୁମ୍, ଆଉ ସେଇଟା ଗୋଟେ ରୁମ୍, ଏଇଟା ରୁମ୍, ଏଇଟା ବାରଣ୍ଡାଟା। ଟିକେ ମୁଁ କବାଟ ଦେଇଦେଉଛି ଏପଟେ। ତ ଚାଲନ୍ତୁ ଯିବା ଏପଟେ। ତ ଏଇଟା ଆମ ହେଲା ପୂଜା ରୁମ୍ଟା, ଏପଟେ ପୂଜା ରୁମ୍। ତ ଏଇଠି ଆମର ଟିଭି ଅଛି। ତ ଏଇଟା ଆମ ବାବା, ମା ଆଉ ମୁଁ ଆଉ ମୋ ସାନ ଭଉଣୀ। ତ ଏପଟେ ପୁରା ଦେଖ, ପୁରା ସେଠୁ ବାରଣ୍ଡା ପୁରା। ତ ଏପଟେ ଗୋଟେ ରୁମ୍। ତ ଏଇଟା ମୋର ଗଡ଼ରେଜଟା। ମୁଁ ତ କିଛି ଜିନିଷ ନେଇନି ନା, ତ ସବୁ ଏଇଠି ଅଛି। ତ ଏପଟେ ଗୋଟେ ରୁମ୍, ଏଠି ଗ୍ୟାସ୍ ଫ୍ୟାସ୍ ଯେ ଆମର ତ ସବୁ ଏଠି କାଠ ସବୁ ଅଛି। ତ ଏଇଠି ଗୋଟେ ବେଡ଼୍ ପଡ଼ିଛି। ତ ଏଇଠି ବାବା ମା ଏବେ ଏତେ ଶୋଉନାହାନ୍ତି, ପଡ଼ିଛି ତ ପଡ଼ିଛି। ଆଉ ଏଇଟା ମୋର, ମୋ ପାଇଁ ଅଣା ହେଇଛି ସବୁ। ଆଉ ଏଇଠି ତ ଆମର ସବୁ ଧାନ ଦେଖିପାରୁଥିବେ, ଧାନ ବସ୍ତା ଗୁଡ଼ାକ କେମିତି ସବୁ ରଖାହେଇଛି ପ୍ୟାକ୍ କରିକି। ତ ଏଇଟା ଗୋଟେ ବେଡ଼୍। ଆଉ ଏପଟେ ଏଠି ବାସନ କୁସନ ସବୁ ଅଛି। ଆଉ ଗ୍ୟାସ୍ରେ ଆମର ରୋଷେଇ ହେଉନି, କାହିଁକିନା କାଠ ଜାଳ ଏତେ ସାରା ଅଛି ଯେ ଆଉ ମାନେ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ୁନି। ତ ଏଇଟା ଆମ ଘର ଏମିତି ହେଇଛି। ତ ଏପଟେ ଯିବା, ଏଇଠି ବି ଆଉ ଦୁଇ ଧାନ। ତ ଏପଟେ ଆମ ବାଡ଼ିଟା। ତ ଏଇଠୁ ଆମ ବାଡ଼ି।
ତାପରେ ଏପଟେ ଆମର ରୋଷେଇ ଘର। ତ ଏଇଠି ଆମର ଚୁଲି ଅଛି ଆଉ ସେଇଟା କୋଇଲାଟା। ତ ଏଇଠି ଆମେ ରୋଷେଇ କରୁ। ଆଉ ଏଠି ଇଣ୍ଡକ୍ସନ୍ ଅଛି, କେତେବେଳେ ପାଣି ଫାଣି ଗରମ କରାହୁଏ। ଆଉ ଏଇଟା ଜେଜେମା ଏବେ ଖାଇଲେ। ଆଉ ଏଇଟା ବାବାଙ୍କ ମେଡ଼ିସିନ। ବାପାଙ୍କର ବି ପୁରା ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, BP ସବୁ ଅଛି। ଆଉ ଆମ ଜେଜେମାଙ୍କ ପାଖକୁ ମୁଁ ଯିବି ଏବେ, ଟିକେ ରୁହନ୍ତୁ। ଆଉ ଦୁଇଟା ରୁମ୍ ବାକି ରହିଲା, ସେଗୁଡ଼ାକ ଦେଖେଇ ସାରିଲା ପରେ ମୁଁ ମୋ ଜେଜେମାକୁ ଦେଖେଇବି ଆପଣମାନଙ୍କୁ। ତ ଏଇପଟେ ମୋ ଜେଜେମା ଜେଜେବାପାଙ୍କ ରୁମ୍। ଏଇଟା ଆମ ଜେଜେଙ୍କ ଖଟ ତାଙ୍କର। ଆଉ ଏଠି ଜେଜେମାର, ସେ ତାଙ୍କ ସେ ଏବେ ବାହାରେ ଅଛି, ତ ତା ଖଟ ବାହାରକୁ ସବୁ ନିଆହେଇଛି। ତ ଏଇଠି ତାଙ୍କ ରୁମ୍, ଜେଜେମା ଜେଜେବାପାଙ୍କର। ଆଉ ଏପଟେ କ'ଣ ସେ ଏବେ ଆମର ମହୁଲ ସିଜିନ୍ ନା, ମହୁଲ। ତ ମହୁଲ ଗୁଡ଼ାକ ସବୁ, ଶୁଖିଲା ମହୁଲ ଗୁଡ଼ାକ ଏପଟେ ରୁମ୍ରେ ସବୁ ରଖାହେଇଛି। ଆଉ ଏଇଟା ହେଉଛି ଆମ ଛେଳି ଗୁହାଳ। ସବୁ ଛେଳି ବି ଅଛନ୍ତି। ସେପଟେ ବି କେତେ ସାରା ବନ୍ଧା ହେଇଛି ଛେଳି। ଆଉ ଏଇ ଭିତରେ ସବୁ ଅଛନ୍ତି। ସବୁ ଛେଳି ଗୁଡ଼ା କେମିତି ଅଛନ୍ତି। ତ ଏମିତି ହିଁ ଆମ ଘରଟା। ତ ଆମ ବାଡ଼ି ପଟେ ଏବେ ପୁରା ସେପଟେ ଦେଖେଇବି ମୁଁ, ଟିକେ ରୁହନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଗୁଡ଼ାକ ସବୁ ବହୁତ ସାରା ଭିଡ଼ିଓ ଗୁଡ଼ାକ ବନେଇକି ରଖିଦେଇଥିଲି। ଆଉ ଗାଁରେ ଥିଲି ତ ପୋଷ୍ଟ କରିପାରିନଥିଲି। ଗାଁରେ ଟିକେ ନେଟ୍ ସ୍ଲୋ, ତ ଗାଁରେ କାଲି କରେଣ୍ଟ ବି ନଥିଲା ସକାଳଠୁ, ତ ସେଥିପାଇଁ ମୁଁ ସବୁ ଭିଡ଼ିଓ ଗୁଡ଼ାକ ଥିଲା। ତ ଆଜି ସବୁ ଗୁଡ଼ାକ ମୁଁ ପାର୍ଟ ପାର୍ଟ କରିକି ପୋଷ୍ଟ କରିଦେବି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି କେହି ନୂଆ ଥାନ୍ତି ତାହେଲେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ମୋ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ତାକୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ।